ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସିଗଲା ବରଗଡ଼ ଜିଲ୍ଲାର କରୋନା ସୂଚନା। ଖୁସିର କଥା ହେଲା ଯେ ଆଜି ମାତ୍ର 9 ଜଣ ସଂକ୍ରମିତ ବାହାରିଛନ୍ ଜିଲ୍ଲାରେ। 9 ଜଣକେ ମିଶେଇକରି ଜିଲ୍ଲାରେ ମୋଟ 1011 ଜଣ ସଂକ୍ରମିତ ହେଲେ ତ ସୁସ୍ଥ ହେଲେ 692 ଜଣ। 24 ଘଣ୍ଟାରେ 60 ଜଣ ସୁସ୍ଥ ହେଲେ। ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ଅଛେ 5। ବର୍ତ୍ତମାନରେ 314 ଜଣ ସଂକ୍ରମିତ ଅଛନ୍। ଜାନମା 9 ଜଣ ସଂକ୍ରମିତଙ୍କର ବାବଦ। ପଦ୍ମପୁର ଏନ୍ଏସିନୁ 4 ଜଣ, 28 ବରଷ, 25 ବରଷ, 27 ବରଷ ଆଉ 32 ବରଷର ପୁରୁଷ। ପଦ୍ମପୁର ବ୍ଲକ ମେଲଛାମୁଣ୍ଡାନୁ ଜଣେ 29 ବରଷର ମହିଳା। ଭେଡ଼େନ ବ୍ଲକ କୁସନପୁରୀନୁ ଜଣେ 32 ବରଷର ପୁରୁଷ। ବରପାଲି ବ୍ଲକନୁ 3 ଜଣ, ଜାଲପାଲିନୁ 41 ବରଷର ପୁରୁଷ, ବାରଙ୍ଗପାଲିନୁ 2 ଜଣ, 29 ବରଷର ପୁରୁଷ ଆଉ 55 ବରଷର ମହିଳା। 9 ଜଣଙ୍କର ଭିତରୁ 7 ଜଣ ସ୍ଥାନୀୟ ତ 2 ଜଣ ହସ୍ପିଟାଲନୁ ବାହାରିଛନ୍। ବିଏନ୍ ନ୍ୟୁଜ୍ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ତ ଏଛେନ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ନିଜର ବହୁମୂଲ୍ୟ ମତାମତ ଦଉନ୍। ଆପଣଙ୍କର ସାଥୀ ବିଏନ୍ ନ୍ୟୁଜ୍। ଧନ୍ୟବାଦ।